କଟକ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା ପରେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାଟା ପ୍ରାୟତଃ ନିଶ୍ଚିତ ହୋଇଛି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର। ତାଙ୍କ ମତରେ ଜନାଦେଶ ଏକପାଖିଆ ହେବ, କାରଣ ବିଜେପି ଓ ବିଜେଡି ଭିତରେ ହୋଇଥିବା ଅଘୋଷିତ ମେଣ୍ଟ ସମ୍ପର୍କରେ ଭୋଟର ଜାଣିସାରିଲେଣି। ତେଣୁ ତ୍ରିମୁଖୀ ନୁହେଁ, ବରଂ ନିର୍ବାଚନୀ ମଇଦାନରେ ଦୁଇ ପକ୍ଷଙ୍କ ଭିତରେ ଲଢ଼େଇ ହେବ। ତେବେ ସେ ଦ୍ୱିତୀୟ ପକ୍ଷ କିଏ, ସେ ବାବଦରେ ସ୍ପଷ୍ଟ ଭାବେ କହିନାହାନ୍ତି କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର।
କଟକ ଲୋକସଭା ଆସନ ପାଇଁ ବହୁ ବିଳମ୍ବରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କ ନାଁରେ ମୋହର ବାଜିବା ପରେ କଟକ ନଗର କଂଗ୍ରେସ କାର୍ଯ୍ୟାଳୟରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅବଶ୍ୟ ଦୀର୍ଘ ଦିନ ଧରି ପ୍ରତ୍ୟକ୍ଷ ରାଜନୀତିଠାରୁ ଦୂରରେ ଥିଲା ସୁରେଶଙ୍କ ଶିବିର। କିନ୍ତୁ ରବିବାର ରାହୁଲ ଗାନ୍ଧୀଙ୍କର ରାଜନୈତିକ ସଭା ସମ୍ଭବତଃ କଂଗ୍ରେସ ଶିବିରରେ ଜୋଶ ଭରିଦେଇଛି। ତେବେ ନିର୍ବାଚନ ପାଇଁ ଖୁବ୍ ଉତ୍ସାହିତ ଥିବା ସୁରେଶ ମହାପାତ୍ର କହିଛନ୍ତି, ଏଥର ଜନାଦେଶ ଏକପାକ୍ଷ ଭାବେ କଂଗ୍ରେସ ସପକ୍ଷରେ ଯିବ। କାରଣ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିବା ଅଘୋଷିତ ମେଣ୍ଟ ନେଇ ଭୋଟର ଜାଣିସାରିଲେଣି ଏବଂ କଟକ ସଂସଦୀୟ କ୍ଷେତ୍ରରେ ଯାହା ବି ବିକାଶମୂଳକ କାର୍ଯ୍ୟ ହୋଇଥିଲା ତାହା କେବଳ କଂଗ୍ରେସ ଅମଳରେ ହିଁ ହୋଇଛି। ତେଣୁ ଏଥର ମଇଦାନରେ ତ୍ରିମୁଖୀ ଲଢ଼େଇ ନୁହେଁ, ବରଂ କଂଗ୍ରେସ ସହିତ କେଉଁ ଦଳ ପ୍ରତିଦ୍ୱନ୍ଦ୍ୱିତା କରିବ ତାହା ପ୍ରତିପକ୍ଷମାନେ ନିଷ୍ପତ୍ତି କରନ୍ତୁ ବୋଲି କହିଛନ୍ତି ସୁରେଶ ମହାପାତ୍ର।
ଭର୍ତ୍ତୃହରି ସମ୍ପୃକ୍ତ ତ ଦୁଇ ଜଣ ନୁହନ୍ତି, ଏମାନେ ହେଉଛନ୍ତି ଏକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ବିଜେଡ଼ି ବିଜେପି ଦୁଇ ଜଣ ଯାକ ମିଳିତ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଆମେ ତିନି ଜଣ ତ୍ରିମୁଖୀ ଲଢ଼େଇ ହେବ ନାହିଁ, ଏଇଠି ଦ୍ୱିମୁଖୀ ଲଢ଼େଇ ହେବ। ଭର୍ତ୍ତୃହରି ବାବୁ ତାଙ୍କ ସହିତ ଗୋଟେ ଆଲିଆନ୍ସ କରିଛନ୍ତି, ଅନହୋଲିଂ ଆଲିଆନ୍ସ ତାଙ୍କ ଭିତରେ ରହିଛି।
1984 ମସିହା ସାଧାରଣ ନିର୍ବାଚନରେ ଶେଷଥର ଲାଗି କଟକ ଲୋକସଭା ଆସନ ଦଖଲ କରିଥିଲା କଂଗ୍ରେସ। ଗତ ସାଧାରଣ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ବୃହତ୍ ଶକ୍ତି ଭାବେ କଟକ ସଂସଦୀୟ କ୍ଷେତ୍ରରେ ମୁଣ୍ଡ ଟେକି ସାରିଛି ବିଜେପି। ବିଜେପିରେ ଏଥର ଯୋଗ ଦେଇଛନ୍ତି କଟକରୁ 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଭେଟେରାନ ରାଜନେତା ଭର୍ତ୍ତୃହରି ମହତାବ। ଓଡ଼ିଆ ଅସ୍ମିତାକୁ ରାଜନୈତିକ ପ୍ରସଙ୍ଗ କରି ଭର୍ତ୍ତୃହରି ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେଣେ କର୍ପୋରେଟ୍ ଜଗତର ସଫଳ ଚେହେରା ସଂତୃପ୍ତ ମିଶ୍ରଙ୍କୁ ଶାସକ ଦଳ ବିଜେଡି କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ନିଜର ଦକ୍ଷତାକୁ ପାଥେୟ କରି ନିର୍ବାଚନ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସଂତୃପ୍ତ।
ମାନନୀୟ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ଓଡ଼ିଶା ସରକାରଙ୍କର ବିକାଶମୁଖୀ ଯୋଜନା ଏବଂ ମୋର ଦକ୍ଷତା, ଅନୁଭୂତି ଏବଂ ନୂତନତ୍ୱ ମୁଁ ଜାଣେ ଯେ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ମୋ ପ୍ରତି ଆକୃଷ୍ଟ କରିବ ଏବଂ ମୁଁ ଜାଣେ ଯେ ଆମର ମତଦାତାମାନେ ଅନେକ ବିଚାର ସମ୍ପନ୍ନ, ସେ ଜାଣିଛନ୍ତି କିଏ କଲାବାଲା କିଏ ନ କଲାବାଲା ଏବଂ ସେମାନଙ୍କର ସେ ଅନୁସାରେ ସେମାନେ ନିର୍ଣ୍ଣୟ ନେବେ।
ଯିଏ ବ୍ୟବସାୟ କରିବ ବ୍ୟବସାୟରେ ସଫଳତା ଲାଭ କରୁ, ଯିଏ ରାଜନୀତି କରିବ ସେବା ମନୋଭାବ ନେଇକି ରାଜନୀତି କରିବ, ସିଏ ମଧ୍ୟ ରାଜନୀତିରେ ସଫଳ ହେବ। ପ୍ରସଙ୍ଗ ଆଉ ଅଛପା ହେଇକି ନାହିଁ, ଅକୁହା ହେଇକି ନାହିଁ। ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ତାର ପୁନଃପ୍ରତିଷ୍ଠା। ସେଇ କଥାଟିକୁ ନେଇକି ଆମେ ପ୍ରତ୍ୟେକ ଅଞ୍ଚଳକୁ ଯିବୁ।
2019 ସାଧାରଣ ନିର୍ବାଚନରେ କଟକ ଲୋକସଭା ଆସନରୁ ବିଜେଡିକୁ 49.7% ଭୋଟ ମିଳିଥିବା ବେଳେ ବିଜେପି ଖାତାକୁ ଯାଇଥିଲା 38.04% ଏବଂ କଂଗ୍ରେସ ସପକ୍ଷରେ ପଡ଼ିଥିଲା ମାତ୍ର 9.42% ଭୋଟ। ତେଣୁ 5 ବର୍ଷ ଭିତରେ ଏମିତି କ'ଣ ଚମତ୍କାର କରିପାରିଛି କଂଗ୍ରେସ ଦଳ, ଯାହାକୁ ଆଧାର କରି ଦଳୀୟ ପ୍ରାର୍ଥୀ ଏକପାକ୍ଷିଆ ଭାବେ ନିର୍ବାଚନ ଜିତିବାର ଦାବି କରୁଛନ୍ତି, ତାହା କିନ୍ତୁ ବୁଝାପଡ଼ୁନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।